ଥମ୍ବନେଲ୍ ଦେଖି ଆପଣମାନେ ଠିକ୍ ବୁଝିସାରିବେଣି କି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଯେଉଁଠି ପାଖାପାଖି 9 ମାସ ଧରି ସୁନିତା ୱିଲିୟମ୍ସ ଏବେ ରିଟର୍ଣ୍ଣ କରିଛନ୍ତି, ସେଇ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଦିନେ ଭାଙ୍ଗିକି ସମୁଦ୍ରରେ ପଡ଼ିବ। ମାନେ ସେଇ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଅକାମୀ କରିଦିଆଯିବ। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କ'ଣ, ଆର କାମ କ'ଣ ଆଉ କାହିଁକି ଆକୁ ଅକାମୀ କରିଦିଆଯିବ, 2031 ପରେ ଏହା କାମ କରିବ ନାହିଁ। ଆପଣମାନେ ଫଟୋରେ ଯେଉଁଟା ଦେଖୁଛନ୍ତି, ଆକୁ କୁହାଯାଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ଆମ ପୃଥିବୀ ଚାରିପଟେ ଫ୍ରେଣ୍ଡସ୍ ଏଇଟା ଘୁରୁଛି, ଯେଉଁଠି ସୁନିତା ୱିଲିୟମ୍ସ ବା ଆଷ୍ଟ୍ରୋନଟ୍ ମାନେ ଏଠାରେ ରହିବା ପାଇଁ ଯାଇଥାନ୍ତି, ଯେଉଁଠିକି ସେମାନେ ରିସର୍ଚ୍ଚ କରିଥାନ୍ତି। ତେବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଏକ ମାସିଭ ଆଣ୍ଡ ହ୍ୟାବିଟେବଲ୍ ସ୍ପେସ୍ କ୍ରାଫ୍ଟ, ଯାହାକି ଆମ ପୃଥିବୀ ଚାରିପଟେ ଘୁରୁଛି। ଆଉ ଆକୁ ତିଆରି କରିବାରେ ସେ ଟାଇମ୍ରେ ମଲ୍ଟିପଲ୍ ଏଜେନ୍ସି କାମ କରିଥିଲେ। ଆର ଯେଉଁ ଫାର୍ଷ୍ଟ ମଡ୍ୟୁଲ୍ ଥିଲା, ଯାହାର ନାଁ ଥିଲା ଫ୍ରେଣ୍ଡସ୍ କ'ଣ ନା ଜାରୟା। ଆଉ ଯେମିତି ଆପଣମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଦେଖୁଛନ୍ତି, ସେମିତି ମାନେ ପୃଥିବୀରୁ ନେଇକି ଆକୁ ମାନେ ମହାକାଶରେ ଛାଡ଼ି ନାହାନ୍ତି ଫ୍ରେଣ୍ଡସ୍। ଆର ପାର୍ଟ ପାର୍ଟ ଫ୍ରେଣ୍ଡ ଯାଇଛି, ଆକୁ ଫ୍ରେଣ୍ଡ ସେଠାରେ ଯୋଡ଼ା ଯାଇଛି। ଠିକ୍ ଅଛି। ତେବେ ଫାଇଭ୍ ମେନ୍ ସ୍ପେସ୍ ଏଜେନ୍ସି ଯେଉଁମାନେ କି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ତିଆରି କରିବାରେ ହେଲ୍ପ କରିଛନ୍ତି, ଏଥିରେ ନାସା ଅଛି ଆମେରିକାର, ରଷିଆର ରସ୍କୋମସ୍, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ଜାପାନର ଜାକ୍ସା ଏଜେନ୍ସି ଆଉ କାନାଡ଼ିଆନ୍ ସ୍ପେସ୍ ଏଜେନ୍ସି ଅଛି। କେବେ ତିଆରି ହେଲା ନା 1998 ମସିହାରେ, 1998ରେ ତିଆରି ହେଲା। ଫ୍ରେଣ୍ଡ ଶୁଣନ୍ତୁ, ଗୋଟେ ଜିନିଷ ଆପଣମାନେ ଦେଖୁଥିବେ, ଏଇଟା ତିଆରି ସମୟରେ ନା ଚାଇନାର ହେଲ୍ପ ଲାଗିଛି ନା ଫ୍ରେଣ୍ଡସ୍ ଇଣ୍ଡିଆର ହେଲ୍ପ ଲାଗିଛି। ଓକେ, ହଉ, ଆଗକୁ ଆମେ ଆସିବା। ଲୋ ଅର୍ଥ ଅର୍ବିଟ୍ 400 କିଲୋମିଟର ଉପରେ ଫ୍ରେଣ୍ଡସ୍ ଏଇଟା ଅଛି, ଯାହାକି ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ 17,500 ମାଇଲ ପର ଆୱାର ଗତି କରୁଛି। ପୃଥିବୀ ଚାରିପଟେ ଇଏ 16 ଥର ଘୁରୁଛି ପ୍ରତିଦିନ। ଯଦି ଦେଖିବେ, ଗୋଟେ ଦିନ ଚନ୍ଦ୍ରପୃଷ୍ଠକୁ ଯାଇ ଚନ୍ଦ୍ରପୃଷ୍ଠକୁ ଆସିବାର ଡିଷ୍ଟାନ୍ସକୁ ଇଏ କଭର କରୁଛି। ପର୍ପସ୍ କ'ଣ? ପର୍ପସ୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଏକ୍ସପେରିମେଣ୍ଟ, ମେନଲି ରିସର୍ଚ୍ଚ ପର୍ପସ୍ରେ ଫ୍ରେଣ୍ଡସ୍ ଏଇଟା ବ୍ୟବହାର କରାଯାଉଅଛି। 1998 ମସିହାରେ ଯେତେବେଳେ ଏହାକୁ ତିଆରି କରାଯାଇଥିଲା, ଉଦ୍ଦେଶ୍ୟ ଥିଲା କି ପୃଥିବୀ ବାହାରେ ଯେତେ ସବୁ ଗ୍ରହ ନକ୍ଷତ୍ର ସବୁ ରହିଛି, ଆ ଉପରେ ଅଧିକ ଅଧ୍ୟୟନ କରିବା, ଆ ଉପରେ ଫ୍ରେଣ୍ଡସ୍ ଅଧିକ କିଛି ବୁଝିବା। ଓକେ, ସୋ ଆଷ୍ଟ୍ରୋନୋମି ହଉ, ତାର ଫିଜିକ୍ସ ବୁଝିବା। ଆଉ ଏଥିରେ 6ରୁ 7 ଜଣ ଆଷ୍ଟ୍ରୋନଟ୍ ଆଟ୍ ଏ ଟାଇମ୍ ରହିପାରିବେ। ଠିକ୍ ଅଛି। ଆର ଯଦି ଫ୍ରେଣ୍ଡ ସାଇଜ୍ କହିବି, ଗୋଟେ ଫୁଟବଲ ପଡ଼ିଆର ସାଇଜ୍, 109 ମିଟର, 357 ଫିଟ୍ର। ଏଥିରେ ଫ୍ରେଣ୍ଡସ୍ ବଡ଼ ବଡ଼ ସୋଲାର ପ୍ୟାନେଲ ଲାଗିଛି, ଯେଉଁ ସୋଲାର ପ୍ୟାନେଲ ଜରିଆରେ ଫ୍ରେଣ୍ଡସ୍ ଆକୁ ଶକ୍ତି ମିଳେ। ମାନେ ଆର ଯଦି ଆପଣ ଦେଖିବେ, ପାୱାର ପ୍ୟାନେଲ ନିଜର ଫ୍ରେଣ୍ଡସ୍ ରହିଛି। ଆର୍ଥକୁ ଫ୍ରେଣ୍ଡସ୍ 16 ଥର ଫ୍ରେଣ୍ଡସ୍ ଏଇଟା କ'ଣ ଘୁରୁଛି। ଆଉ ଇନିସିଆଲି ଏହା ଯେତେବେଳେ ତିଆରି କରାଗଲା, 15 ଇୟର ଲାଇଫ ସ୍ପାନ୍ ରଖାଯାଇଥିଲା, ମାନେ 15 ବର୍ଷ ପାଇଁ ଏହା କାର୍ଯ୍ୟ କରିବ। ବଟ୍ ଏତେ ସକ୍ସେସଫୁଲ ଜର୍ଣ୍ଣି, ଏତେ ସକ୍ସେସଫୁଲ ମିଶନ, ବର୍ତ୍ତମାନ ଟାଇମ୍ରେ ଲକ୍ଷ୍ୟ ରଖାଯାଇଛି କି ଏହାକୁ ରିଟାୟାର କରିଦିଆଯିବ 2030 ବେଳକୁ। ଓକେ, ତେବେ 2030 ବେଳକୁ ଏଇଟା କାହିଁକି ରିଟାୟାର କରିଦିଆଯିବ? 2030 ପରେ କ'ଣ ହେବ? ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କ'ଣ କରାଯିବ, ଆମେ ଯଦି ତା ପରବର୍ତ୍ତୀ ଅବସ୍ଥାରେ ଦେଖିବା। ଶୁଣନ୍ତୁ, କଥା ହେଉଛି କି ଷ୍ଟ୍ରକ୍ଚରାଲ ଏଜିଂ। ମୁଁ ଆପଣଙ୍କୁ ଯେମିତି କହିଲି କି ଇନିସିଆଲି ପ୍ଲାନ୍ ଥିଲା 15 ଇୟରର, 1998ରୁ 15 ବର୍ଷ ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତୁ, 2013 ଯାଏଁ ଏହାକୁ କାର୍ଯ୍ୟକ୍ଷମ କରିବା ଥିଲା ଉଦ୍ଦେଶ୍ୟ। 20 ବର୍ଷରୁ ଅଧିକ ସମୟ ବିତିଗଲାଣି। ଯଦି ଆମେ ଦେଖିବା 2025କୁ, ପାଖାପାଖି 26-27 ବର୍ଷ ହେଇଗଲାଣି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାହାକି ପୃଥିବୀ ଚାରିପଟେ ଘୁରୁଛି, ଫ୍ରେଣ୍ଡସ୍ ଭାବନ୍ତୁ ଏହା କେତେ ହିଟ୍କୁ ସହୁଥିବ। ତା ସହିତ ଫ୍ରେଣ୍ଡସ୍ କେତେ ମାତ୍ରାରେ ଫ୍ରେଣ୍ଡ ଯେତେବେଳେ ଏଥିରେ ଫ୍ରେଣ୍ଡ ଡକିଂ ହେଉଛି, ଯେମିତିକି ସୁନିତା ୱିଲିୟମ୍ସ ଯେଉଁ କ୍ୟାପସୁଲରେ ଆସିଲେ, ଓକେ, ଯେଉଁ ଡ୍ରାଗନ କ୍ୟାପସୁଲ, ଯେଉଁ ଡକିଂ ହେଉଛି, ଯେଉଁ ଅନଡକିଂ ହେଉଛି, ଆପରେ ମଧ୍ୟ ଫ୍ରେଣ୍ଡ ପ୍ରେସର ପଡ଼ୁଥିବ। ବହୁତ ହି ଛୋଟ ଛୋଟ ପଥର ଆପଣ କହିପାରିବେ ଯେଉଁ ମାଇକ୍ରୋମିଟର ରହିଛି, ଇଏ ଫ୍ରେଣ୍ଡସ୍ ଆ ଦେହରେ ମାଡ଼ ହେଉଥିବ। ତେବେ ଏଥିରେ କ୍ରାକ୍ ହେବାର ସମ୍ଭାବନା ବା ଏଥିରେ ଲିକ୍ ହେବାର ସମ୍ଭାବନା ମଧ୍ୟ ଫ୍ରେଣ୍ଡସ୍ ରହିଛି। ମୁଁ ଆପଣଙ୍କୁ ଜଣାଇଥିଲି କି ଲିକ୍ ଯୋଗୁଁ କିପରି କଳ୍ପନା ଚାୱଲା ଯେତେବେଳେ ରିଟର୍ନ କରୁଥିଲେ ତାଙ୍କର ମୃତ୍ୟୁ ହୋଇଥିଲା। ଓକେ, ଆଉଟଡେଟେଡ୍ ଟେକ୍ନୋଲୋଜି। 1998ର ଟେକ୍ନୋଲୋଜି ଆଉ ବର୍ତ୍ତମାନର ଟେକ୍ନୋଲୋଜି କି ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ମୁଁ ଆର କନଷ୍ଟ୍ରକ୍ସନ୍, ଆର ତିଆରି କରିବାର ଶୈଳୀ ଆପଣଙ୍କୁ ଜଣାଉଛି। 1998 ମସିହାରେ ମୋବାଇଲର ବ୍ୟବହାର ଏତେ ମାତ୍ରାରେ ନଥିଲା। ମୋବାଇଲର ବ୍ୟବହାର ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, 2004 ମସିହା ପରେ 2010-12 ବେଳକୁ ଫ୍ରେଣ୍ଡସ୍ ଅଧିକ ହେଲା। ତେବେ 1998 ମସିହାର ଟେକ୍ନୋଲୋଜି ବର୍ତ୍ତମାନ ଆମେ କ'ଣ କହିପାରିବା? ଆଉଟଡେଟେଡ୍ ଟେକ୍ନୋଲୋଜି ଫ୍ରେଣ୍ଡସ୍ ହେଇଗଲାଣି। ମଡର୍ଣ୍ଣ ସାଇନ୍ସ ହିସାବରେ ଏହାକୁ ତିଆରି କରାଯାଇ ନାହିଁ। ଏହାକୁ ପ୍ରତିଦିନ ଯେଉଁ ଏଇଟା ଘୁରୁଛି ବା ଆ ବାବଦରେ ଫ୍ରେଣ୍ଡ ବହୁତ ଖର୍ଚ୍ଚ ହେଉଛି। କୁହାଯାଉଛି ପ୍ରତିବର୍ଷ ଆ ବାବଦରେ କୋଟି କୋଟି ଟଙ୍କା ଆର ମେଣ୍ଟେନାନ୍ସ ବାବଦରେ ଖର୍ଚ୍ଚ ହେଉଛି। ଆଚ୍ଛା, ମୁଁ ଆପଣଙ୍କୁ ଫାଷ୍ଟ ଜଣେଇଲି, ଆପଣଙ୍କର ମନେ ଥିବ, ଚାଇନା ନଥିଲା କି ଇଣ୍ଡିଆ ନଥିଲା। ବର୍ତ୍ତମାନ ଟାଇମରେ ରଷିଆ ବି ଏଥିରୁ ବାହାରି ଯିବାକୁ ଚାହୁଁଛି, ନିଜର ସ୍ପେସ୍ ଷ୍ଟେସନ ତିଆରି କରିବା କଥା କହିଲାଣି। ଚାଇନା ନିଜର କରିସାରିଲାଣି, ଯାହାର ନାଁ ହେଉଛି ଟିଆଙ୍ଗଙ୍ଗ। ଏଇଟା ହେଉଛି ଚାଇନାର ନିଜର ସ୍ପେସ୍ ଷ୍ଟେସନ, ମାନେ ଚାଇନାର ଆଷ୍ଟ୍ରୋନଟ୍ ତାର ସ୍ପେସ୍ ଷ୍ଟେସନକୁ ଯିବେ। ଭାରତ ନିଜର ସ୍ପେସ୍ ଷ୍ଟେସନ 2035 ସୁଦ୍ଧା କରିଦେବ ବୋଲି କହିଲାଣି। ତେଣୁ ସେ ସମୟରେ ଯେଉଁ ସ୍ପେସ୍ ଏଜେନ୍ସି ପାର୍ଟିସିପେଟ୍ କରିଛନ୍ତି, ସେମାନେ ନିଜର ସ୍ପେସ୍ ଷ୍ଟେସନ ତିଆରି କରିବା କଥା କହିଲେଣି, ସେମାନେ ଆଉ ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ଆଉ ବର୍ତ୍ତମାନ ଟାଇମରେ ଦେଶମାନେ ନିଜ ନିଜର ସ୍ପେସ୍ ଷ୍ଟେସନ କଥା ଭାବୁଛନ୍ତି, କାହିଁକି ଆଉ ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ସେମାନେ ଯିବେ? ଆଚ୍ଛା, 1998 ମସିହାରେ ଯେତେବେଳେ ଏହାକୁ ତିଆରି କରାଯାଇଥିଲା, ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା କି ରିସର୍ଚ୍ଚ ପର୍ପସରେ ବ୍ୟବହାର କରିବା, ଅଧିକ କିଛି ଇନଫର୍ମେସନ୍ ଜାଣିବା। ତେବେ 1998ରୁ ଏ ପର୍ଯ୍ୟନ୍ତ ଏମାନେ ବହୁତ ସାରା ଇନଫର୍ମେସନକୁ କଲେକ୍ଟ କରିସାରିଲେଣି। ବର୍ତ୍ତମାନ ଉଦ୍ଦେଶ୍ୟ ନାସା ବା ସବୁ ସ୍ପେସ୍ ଏଜେନ୍ସିର ନ୍ୟୁ ମିଶନକୁ ନେଇକି ଫ୍ରେଣ୍ଡସ୍ ରହିଛି। ତେଣୁ ବର୍ତ୍ତମାନ ଟାଇମରେ ଆଉ ଏକ କଥା କି ପ୍ରାଇଭେଟ କମ୍ପାନିଜ ମାନଙ୍କୁ ସୁଯୋଗ ଦେବା। ଭାବନ୍ତୁ, ସୁନିତା ୱିଲିୟମ୍ସକୁ କିଏ ଆଣିଲା? ଏଲନ୍ ମସ୍କ ପ୍ରାଇଭେଟ କମ୍ପାନୀ ସ୍ପେକ୍ସ ଆଣିଲା, ଯେଉଁ ସ୍ପେସ୍ ଏକ୍ସ ରହିଛି, ଠିକ୍ ଅଛି। ସୋ ପ୍ରାଇଭେଟ କମ୍ପାନୀ ଯଦି ଫ୍ରେଣ୍ଡ ଦେଖିବେ, ସେ ବ୍ଲୁ ଅରିଜିନ୍ ହଉ, ସ୍ପେସ୍ ଏକ୍ସ ହଉ, ସେମାନେ ନିଜର ମାନେ କ'ଣ ଏଫିସିଏଣ୍ଟ ଷ୍ଟେସନ କରିବେ, ଯାହାକି ଗଭର୍ଣ୍ଣମେଣ୍ଟ ଯେଉଁ ସ୍ପେସ୍ ଏଜେନ୍ସି ଅଛି ବ୍ୟବହାର କରିପାରିବେ। ଷ୍ଟ୍ରାଟେଜିକ୍ ଫୋକସ୍ ବର୍ତ୍ତମାନ ନାସାର ରହିଲାଣି। ଦିନେ ଏଲନ୍ ମସ୍କ ବି କହିଥିଲେ, ବର୍ତ୍ତମାନ ଆମ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଉପରେ ଆମେ ଯେଉଁ ଫୋକସ୍ କରୁଛୁ ନ କରି ମାର୍ସ ଉପରେ କରିବା ଦରକାର। ତେଣୁ ମୁନ୍ ହଉ, ମାର୍ସ ହଉ, ଡିପ୍ ସ୍ପେସ୍, ଓକେ, ଆ ଉପରେ ଫ୍ରେଣ୍ଡସ୍ ଲକ୍ଷ୍ୟ ରହିଛି, ଯେଉଁଥିପାଇଁ 2030 ବେଳକୁ ସମସ୍ତେ ରାଜି ହୋଇକି ଏହାକୁ ଅକାମୀ କରିଦେବେ। ଆଉ 2031 ବେଳକୁ ଏହା ଅକାମୀ ହେଇକି ଫ୍ରେଣ୍ଡସ୍ ଛୋଟ ଛୋଟ ଖଣ୍ଡ ହେଇକି ଧୀରେ ଧୀରେ ଫ୍ରେଣ୍ଡସ୍ ପାର୍ଟ ବାହାରିକି ତାର ଗତିକୁ କମ୍ କରିକି ପାଣିରେ ପକେଇ ଦିଆଯିବ। କେଉଁ ଜାଗାରେ ପଡ଼ିବ? ଏହା ପଡ଼ିବ ଫ୍ରେଣ୍ଡସ୍ ପଏଣ୍ଟ ନେମୋ, ଯାହାକି ପେସିଫିକ୍ ଓସେନ୍, ସାଉଥ ପେସିଫିକ୍ ଓସେନ୍ର ଏକ ଅଂଶ। ସାଉଥ ପେସିଫିକ୍ ଓସେନ୍ରେ ଗୋଟେ ଜାଗାରେ ପଡ଼ିବ। ଯେମିତି ସୁନିତା ୱିଲିୟମ୍ସ ଏକ କ୍ୟାପସୁଲ ଜରିଆରେ ଆସିଲେ, ଏହା ମଧ୍ୟ ଖଣ୍ଡ ଖଣ୍ଡ ହେଇକି ଫ୍ରେଣ୍ଡସ୍ ଏହି ଜାଗାରେ ପଡ଼ିବ। ଆଶା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ବହୁତ ସାରା ଇନଫର୍ମେସନ୍ ପାଇଲେ। ପ୍ରତିଦିନର ମୋର ଡେଲି କରେଣ୍ଟ ଆଫେୟାର କ୍ଲାସ୍ ଆପଣମାନେ ଦେଖିପାରିବେ। ଏହି କ୍ଲାସ୍କୁ ଜମା ବି ମିସ୍ କରନ୍ତୁ ନାହିଁ। ମୁଁ ଆ ବ୍ୟତୀତ ଜିକେ କ୍ଲାସ୍ ହଉ, କେଉଁଠି ଆପ୍ଲିକେସନରେ କ୍ଲାସ୍ କରୁଛି, ଅତି ଡିଟେଲରେ ଇନଫର୍ମେସନ୍, ସବୁ କ୍ଲାସ୍ର ଲିଙ୍କ୍ ଆପଣଙ୍କୁ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। 20,000ରୁ ଅଧିକ ପିଲା ଏଇଠି ଜଏନ୍ କରିସାରିଛନ୍ତି। ଚ୍ୟାନେଲର ନାଁ ବିଭୂତି ସାର୍ ଅଫିସିଆଲ। ଏଇଠି ଜଏନ୍ କଲେ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। ଭିଡ଼ିଓ ପସନ୍ଦ ଆସିଛି, ଅନ୍ୟମାନଙ୍କୁ ସେୟାର କରିପାରିବେ। ଭିଡ଼ିଓ ଦେଖିଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ।